ଯେଉଁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକନ ପଞ୍ଚାୟତର ଗୋକନ ବଜାର ପ୍ରାଙ୍ଗଣରେ ଆଜି ହେଉଛି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ଆମ ପାଖରେ ଅଛନ୍ତି ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ପଚାରି ବୁଝିବା ସେ ବିଜୁବାବୁଙ୍କ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜୟରାମ ସ୍ୱାଇଁ, ମୁଁ ଏଇ ଅଞ୍ଚଳର ବାସିନ୍ଦା। ଯେ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 108ତମ ଜୟନ୍ତୀ। ସେଦିନ ମାର୍ଚ୍ଚ 1916 ମସିହାରେ ଜନ୍ମ ନେଇଥିବା ବିଜୁ ପଟ୍ଟନାୟକ ଆଜି ସମଗ୍ର ପୃଥିବୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଯେ ଓଡ଼ିଶାକୁ କୁହାଯାଏ ଜଗନ୍ନାଥ ଦେଶ, ଅନ୍ୟପଟରେ ସମସ୍ତେ କୁହନ୍ତି ବିଜୁ ପଟ୍ଟନାୟକର ରାଜ୍ୟ। ତେଣୁ ଏହି ହିସାବରେ ବିଜୁ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ତାକୁ ତ ସହଜେ କହିହେବ ନାହିଁ। ଅତ୍ୟନ୍ତ ଦୁର୍ଦ୍ଧର୍ଷ ପାଇଲଟ ଥିଲେ ଏବଂ ନେହେରୁଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ। ତେଣୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ମଧ୍ୟ ତାଙ୍କର ସହଯୋଗୀ ଥିଲେ। ତେଣୁ ତାଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ ଯେଉଁ ପଞ୍ଚାୟତରାଜ ଦିବସ ଆଜି ଆରମ୍ଭ ହୋଇଛି, ଏ ପଞ୍ଚାୟତରାଜକୁ ମଧ୍ୟ, ପଞ୍ଚାୟତକୁ ମଧ୍ୟ ସେ ଆରମ୍ଭ କରିଥିଲେ। ତେଣୁ ବିଜୁ ପଟ୍ଟନାୟକ କାର୍ଯ୍ୟ ଅସୁମାରୀ। ଅତ୍ୟନ୍ତ ଦୁର୍ଦ୍ଧର୍ଷ ପାଇଲଟ ଥିଲେ ଏବଂ ଅତ୍ୟନ୍ତ ଦୁର୍ଦ୍ଧର୍ଷ ସାହସୀ ଥିଲେ। ତେଣୁ ନବନିର୍ମାଣ, ଉତ୍କଳ ନବନିର୍ମାଣରେ ତାଙ୍କର ଯେଉଁ କାର୍ଯ୍ୟ ସମଗ୍ର ଓଡ଼ିଶାବାସୀ ଜାଣନ୍ତି, କାରଣ ଓଡ଼ିଶାର ପରିଚୟ ହେଉଛି ବିଜୁ ପଟ୍ଟନାୟକର ପରିଚୟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ପଞ୍ଚାୟତର ଶହ ଶହ ବିଜୁପ୍ରେମୀମାନେ ଆଜି ସକାଳ 7 ଘଟିକା ସମୟରେ ବାଲିଆଚକା ବଜାରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗୌଡ଼ଗୋପ ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମସ୍ତ ଜନସାଧାରଣମାନଙ୍କୁ ଶ୍ରୀଯୁକ୍ତ ମହାନ୍ତି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ପରେ ଗୌଡ଼ଗୋପ ବଜାରରୁ ଗୋକନ ବଜାର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଶହ ଶହ ସଂଖ୍ୟାରେ ପଞ୍ଚାୟତବାସୀ ମୋଟରସାଇକେଲ ଯୋଗେ ବିଜୁବାବୁ ଅମର ରହେ ସ୍ଲୋଗାନ ଦେଇ ପହଞ୍ଚିଥିଲେ ଗୋକନ ପଞ୍ଚାୟତର ଗୋକନ ବଜାରରେ। ସେଠାରେ 41 ନମ୍ବର ଓ 42 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 41 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଜଗବନ୍ଧୁ ସେଠୀ, 42 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ, 41 ନମ୍ବର ଜୋନ୍ର ସଭାପତି ନିରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବରିଷ୍ଠ କର୍ମୀ ପ୍ରଫୁଲ୍ଲ ସେଠୀ, ଡକ୍ଟର ଜୟରାମ ସ୍ୱାଇଁ, କିଶୋର ସିଂ, କୁରୁଜଙ୍ଗା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ଦାସ, ଗୌତମ ଚରଣ ଜେନା, କଲ୍ଲୋଳ ମହାନ୍ତି, ଗୋପାଳପୁର ପୂର୍ବତନ ସରପଞ୍ଚ ସୁବାସ ମହାନ୍ତି, ନରହରି ସେଠୀ, ଗୋପାଳପୁରର ସରପଞ୍ଚ ମମତା ସେଠୀ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ବିବେକାନନ୍ଦ ପାଣି, ଉମର ସରପଞ୍ଚ ଶାଶ୍ୱତ ରଞ୍ଜନ ଦାସ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ନାହାଙ୍ଗ ପଞ୍ଚାୟତ ସଭାପତି ଜଳଧର ନାୟକ, ସମିତି ସଭ୍ୟ ଦିଲୀପ କୁମାର ସାମଲ, ଅଜୟ ପାଣ୍ଡେ, ଗୋତରା ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ୍ତ ବିଶ୍ୱାଳ ଓ ବହୁ ମହିଳାମାନେ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଉଛି କିଶୋର ଚନ୍ଦ୍ର ସିଂ, ମାହାଙ୍ଗାର ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ମୁଁ ଏତିକି କହିବି, ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏକି ପ୍ରବାଦ ପୁରୁଷ, ମହାନ ବ୍ୟକ୍ତିତ୍ୱ, ସାରା ଓଡ଼ିଶାର, ସାରା ଭାରତର ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମୀ, ରଷିଆର ସ୍ୱାଧୀନତା ସଂଗ୍ରାମୀ ଓ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଏବଂ ମୋର ପୂର୍ବବକ୍ତା ମଧ୍ୟ ମୁଁ ଶୁଣୁଥିଲି, ସେ କହୁଥିଲେ ଯେ ତାଙ୍କୁ ଯେଉଁ ସମ୍ମାନରେ ସମ୍ମାନିତ ଭାରତ କରିବା କଥା ତାକୁ କରିନାହିଁ, ସେଥିପାଇଁ ଭାରତ ରତ୍ନ ଦିଆଯିବା ଉଚିତ। ଇଏ ଗୋଟେ ଛୋଟିଆ କଥା ତାଙ୍କ ପାଇଁ, କାହିଁକି ନା ସେ ଜଣେ।
ଆପଣ ପରିଚୟ?
ମୁଁ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ, ସେ ବିଷୟରେ କ'ଣ କହିବେ?
ଆଜି ସାରା ଭାରତବର୍ଷରେ, ସାରା ରାଜ୍ୟରେ ଏବଂ ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି ସାରା ବିଶ୍ୱରେ, ତାଙ୍କର 108ତମ ଜୟନ୍ତୀକୁ ପାଳନ କରୁଛନ୍ତି। ବିଜୁ ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯାହା ପୂର୍ବତନ ମନ୍ତ୍ରୀ ଜାନକୀ ପଟ୍ଟନାୟକ ଭାଷାରେ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର, ଏକ ଅବର୍ଣ୍ଣନୀୟ କଥା ସେ କହିଥିଲେ। ଆଜି ଆମେ ବିଜୁ ପଟ୍ଟନାୟକ ସ୍ମରଣ କରୁଛୁ। ବିଜୁ ପଟ୍ଟନାୟକ ନିଜର ପରିଚୟ ଯାହା କହନ୍ତି ନିଜେ ସୃଷ୍ଟି କରିଥିଲେ। ସେ ପାକିସ୍ତାନ ଯୁଦ୍ଧରେ ଭାରତକୁ ରକ୍ଷା କରୁଥିଲେ। ସେ ଇଣ୍ଡୋନେସିଆର।
ଆଜ୍ଞା, ଆପଣଙ୍କ ପରିଚୟ?
କମଳାକାନ୍ତ ଦାସ, ସଭାପତି, 42 ନମ୍ବର ଜୋନ୍, ବିଜୁ ଜନତା ଦଳ ମାହାଙ୍ଗା।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଗୋକନ ପଞ୍ଚାୟତର ଗୋକନ ବଜାର ଥିବା ପ୍ରତିମୂର୍ତ୍ତି ଠାରେ ଆଜି ପାଳିତ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ଆମେ ମାହାଙ୍ଗା ବିଜୁ ଜନତା ଦଳ ତରଫରୁ ଏବଂ 42 ନମ୍ବର ଏବଂ 41 ନମ୍ବର ଜୋନ୍ ତରଫରୁ ମହାସମାରୋହରେ ଏରକଣା ବଜାର ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ପାଳନ କରୁଛୁ। ଆମେ ଗର୍ବିତ ଜଣେ ଓଡ଼ିଆ ଭାବରେ ଏବଂ ବିଜୁବାବୁଙ୍କର ଦାୟାଦ ଭାବରେ। ବିଜୁବାବୁଙ୍କର ସ୍ୱପ୍ନ, ବିଜୁବାବୁଙ୍କର କାର୍ଯ୍ୟକ୍ରମ, ବିଜୁବାବୁଙ୍କର ଯେଉଁ ଦୂରଦୃଷ୍ଟି ରହିଥିଲା ତାହା ବିଶ୍ୱବିଦିତ। ବିଜୁ ପଟ୍ଟନାୟକ କହିଲେ ଓଡ଼ିଶାର ପରିଚୟ। ବିଶ୍ୱରେ ସେ ନିଜ ପାଇଁ, ନିଜ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି, ତାଙ୍କର ମୃତ୍ୟୁ ସମୟରେ ଯେଉଁମାନେ ଦେଖିଛନ୍ତି ଯେ ତିନି ତିନୋଟି ଦେଶର ଜାତୀୟ ପତାକା ତାଙ୍କ ମର ଶରୀର ଉପରେ ପକାଯାଇଥିଲା ଏବଂ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ 60 କିଲୋମିଟର ରାସ୍ତା ସେଦିନ ତାଙ୍କର ଯେତେବେଳେ ଶବ ଶୋଭାଯାତ୍ରା ହେଉଥିଲା, ସେଦିନ ଯିଏ ଦେଖିଛି ସେ କେବେ ବି ବିଜୁ ପଟ୍ଟନାୟକ କ'ଣ ପ୍ରଶ୍ନ ତାଙ୍କ ମନରେ ଆସିବନି। ବିଜୁ ପଟ୍ଟନାୟକ ହେଉଛନ୍ତି ଜଣେ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର, ତାଙ୍କ ପରିଚୟ ପାଇଁ, ତାଙ୍କ ନାଁ ପାଇଁ ଆମ ଓଡ଼ିଆ ଆମେ ଗର୍ବ ଅନୁଭବ କରୁ। ତେଣୁ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କ ପାଦ ତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆମ ବିଜୁ ଜନତା ଦଳ ତରଫରୁ ମାହାଙ୍ଗା 42 ନମ୍ବର ଜୋନ୍ ତରଫରୁ ତାଙ୍କର 108ତମ ଜୟନ୍ତୀରେ ଆମେ ତାଙ୍କର 108ତମ ଜୟନ୍ତୀରେ ତାଙ୍କ ପାଦ ତଳେ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସବୁ ଯିବ ମୋତେ 1 2 3 କଲେ ମୁଁ କହିବି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଗୌତମ ଚରଣ ଜେନା, ଗୋପାଳପୁରର ଜଣେ ସକ୍ରିୟ ବିଜୁ ଜନତା ଦଳ କର୍ମୀ।
ଆଜି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ, ସେ ବିଷୟରେ କ'ଣ କହିବେ?
ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଆଜି ମାହାଙ୍ଗା ବ୍ଲକର ଏ ଗୋକର୍ଣ୍ଣ ଏରକଣା ବଜାରଠାରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇ ପ୍ରତିମୂର୍ତ୍ତି ପ୍ରାଙ୍ଗଣରେ ଆମେ 41 ନମ୍ବର ଏବଂ 42 ନମ୍ବରର ଜୋନ୍ ତରଫରୁ ମହିଳାମାନେ ଏବଂ ସରପଞ୍ଚ, PS member, ଅନ୍ୟାନ୍ୟ କର୍ମକର୍ତ୍ତା, ଦୁଇ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟମାନେ ରହି ଏହାକୁ ତାଙ୍କ ପାଦପଦ୍ମରେ ତାଙ୍କ ଠାରେ ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଆଜିର ଦିନରେ ଅର୍ପଣ କଲୁ। ବିଜୁ ପଟ୍ଟନାୟକଙ୍କ ବାବଦରେ ଏତିକି କୁହାଯାଇପାରେ, ଆପଣମାନେ ଜାଣିଛନ୍ତି ତାଙ୍କର ଯୁବକାବସ୍ଥାରେ ସେ ଯେଉଁଭଳି ଭାବରେ ଦୁଃସାହସିକ ପଦକ୍ଷେପମାନ ସବୁ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ବାସ୍ତବିକ ତାକୁ ଯଦି ଅନୁଧ୍ୟାନ କରାଯାଏ, ଆମେ ଉତ୍ତର ପିଢ଼ି ଭାବରେ ଆଜି ଆମେ ନିଜକୁ ନିଜେ ଗର୍ବ ଅନୁଭବ କରିବା କଥା। ଯେଉଁ ବ୍ୟକ୍ତିତ୍ୱ ତାଙ୍କର ଯେଉଁ ଉତ୍ତୁଙ୍ଗ ସୀମା ଏତେ ଅତିକ୍ରମ କରିଥିଲା, ଯିଏକି ଅତୀତରେ ତିନିଟି ଦେଶର, ଭାରତ ସରକାରଙ୍କର ଏବଂ ଇଣ୍ଡୋନେସିଆ ସରକାରଙ୍କର, ରୁଷିଆ ସରକାରଙ୍କର ସେ ପ୍ରିୟ ପାତ୍ର ହୋଇଥିଲେ ଏବଂ ଜଣେ ବିଶିଷ୍ଟ ସ୍ୱାଧୀନତା ଭାବରେ ତାଙ୍କର ପଦମର୍ଯ୍ୟାଦା ସେତେବେଳେ ଥିଲା। ଯେଉଁ ପାଇଲଟଗିରି କରିବା, ସ୍ୱାଧୀନତା ସଂଗ୍ରାମ କାର୍ଯ୍ୟ କରିବା, ରାଜନେତା ଭାବରେ ତାଙ୍କର ଯେଉଁ ଦୁର୍ଦମନୀୟ କାର୍ଯ୍ୟକ୍ରମ ସବୁ ଥିଲା, ବାସ୍ତବିକ ଆମକୁ ଆଜି ଗର୍ବ ଲାଗୁଛି, ଆମେ ଓଡ଼ିଆ ଭାବରେ ନିଜକୁ ସାରା ଭାରତରେ ପରିଚିତ କରିପାରୁଛେ। ଏବଂ ବଡ଼ ବିଡ଼ମ୍ବନାର କଥା ଯେ ଏଭଳି ବ୍ୟକ୍ତିତ୍ୱ ଆଜି ଭାରତବର୍ଷରେ ଅଲୋଡ଼ା ହେଇଛି, ଯେଉଁ ଭାରତ ସରକାରଙ୍କୁ ଅତୀତରେ ଚୀନର ସୀମା ବିବାଦ ଠାରୁ ଆରମ୍ଭ କରି ପାକିସ୍ତାନ ସହିତ ଯୁଦ୍ଧ ସମୟରେ ପାଇଲଟଗିରି କରି ସେ ଯେଉଁଭଳି କାର୍ଯ୍ୟ କରିଯାଇଛନ୍ତି, ସେଇ ଦୃଷ୍ଟିରୁ ବର୍ତ୍ତମାନର ଭାରତ ସରକାର ବା ଅତୀତର ଯେଉଁ ଭାରତ ସରକାରମାନେ ସବୁ ଥିଲେ, ସେମାନେ ତାଙ୍କୁ ଯଥୋଚିତ ନ୍ୟାୟ ପ୍ରଦାନ କରି ତାଙ୍କୁ ଭାରତରତ୍ନ ଯେଉଁ ବେସାମରିକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବା କଥା, କରିନାହାନ୍ତି। ଆଜିର ଏହି ଅବସରରେ ଆମେ ଡିମାଣ୍ଡ କରୁଛୁ, ଦାବି ରଖୁଛୁ ଭାରତ ସରକାରଙ୍କ ପାଖରେ, ତାଙ୍କୁ ସେଇଭଳି ବ୍ୟକ୍ତିତ୍ୱଙ୍କୁ ଯିଏ ଅତୀତରେ ଟଲ୍ ମ୍ୟାନ୍ ଭାବରେ ପରିଚିତ ଥିଲେ, ତାଙ୍କୁ ମହାମହିମ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀଙ୍କ ଠାରୁ ଆରମ୍ଭ କରି ଆଉ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କ ସେ ଟଲ୍ ମ୍ୟାନ୍ ପୁସ୍ତକକୁ ଉନ୍ମୋଚନ କରିକି ଆମକୁ ଏକ ନୂତନ ବାର୍ତ୍ତା ଦେଇଥିଲେ। ପ୍ରକୃତରେ ସେ ଭାରତର ଜଣେ ଅଦ୍ୱିତୀୟ ନେତା, ରାଜନେତା ଏବଂ ସ୍ୱାଧୀନତା ସଂଗ୍ରାମୀ। ତେଣୁ ତାଙ୍କୁ ଆଜିର ଦିନରେ ଆମେ ଡିମାଣ୍ଡ କରିବା, ତାଙ୍କୁ ଭାରତରତ୍ନ ଉପାଧି ପ୍ରଦାନ କରାଯାଉ।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।